ବାଲେଶ୍ୱର ଫଳ ବଜାର ଆଉ ଡ୍ରେସ୍ ବି ଏଠି ବହୁତ ଶସ୍ତାରେ ମିଳେ ପୁରା। ଦେଖିବା କ'ଣ କିଣିବା କ'ଣ ନାହିଁ।
ସିକା।
ସିକା। ହଁ, ଦେଖ। ମୁଁ ବର୍ତ୍ତମାନ ଚିତ୍ତରଞ୍ଜନ ସ୍ୱାଇଁକୁ ପଚାରିବି ତାକୁ କେମିତିଆ ଫିଲ୍ ହେଉଛି। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ନିରାକର welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ମୋର ଆଉ ଗୋଟେ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସମସ୍ତେ ପୁରା ବିନ୍ଦାସ ରୁହନ୍ତୁ। ତ ଆଜିର ବ୍ଲଗ୍ଟି ଆଜି ବାଲେଶ୍ୱର ଯିବା, କାରଣ ଆଜି ହେଉଛି ମୋ ମାମୁଁ ପୁଅର ଗୋଟେ, ସେ ହେଉଛି ଏକ୍ଜାମ୍ ଦେଇତେ ଯିବ ବାଲେଶ୍ୱର କୁରୁଡ଼ା। ତ ତାକୁ ମୁଁ ନେଇକି ସେଇଠିକି ଯିବି। ଖରା ଜୋରସେ କରିଛି ବର୍ତ୍ତମାନ। ଏଇଖିନି ଘରକୁ ଯିବି, ଘରୁ ତାକୁ ନେଇକି ଆସିବି। ଆଉ ମୋ ସାଙ୍ଗରେ ଯିବ ସେଇ ଚିତ୍ତ। ତ ତାର ଏକ୍ଜାମ୍ ଅଛି, 1ଟାରେ ଏଣ୍ଟ୍ରି ଅଛି, 2ଟାରେ ଷ୍ଟାର୍ଟ ହେବ, 3ଟାରେ ସରିବ। କାରଣ 3ଟା ପର୍ଯ୍ୟନ୍ତ ମୁଁ ହେଉଛି ବୋରିଂ ହେଇଯିବି ନା, ତ ସେଥିପାଇଁ ମୋ ସାଙ୍ଗ ଚିତ୍ତକୁ ନେଇଗଲି। ସିଏ ହେଉଛି ଯିମୁ ଦୁଇ ଜଣ ଯାଇକି ବୁଲାବୁଲି କରିକି ସେ ଯିମୁ ଆମର ସେଇ ଫଳ ବଜାର ଆଉ ସେ ବ୍ରିଜ୍ ତଳକୁ ଯିମୁ। କିଛି ସାମାନ କିଣିବାର ଅଛି, ତ କିଣିକି ଆଣିକି ପୁରା ମଜାମସ୍ତି କରି ନେଇକି ଆସିବୁ। ତ ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପୁରା ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଦେଖନ୍ତୁ, ବହୁତ ସାରା ଆଜି ଏଣ୍ଟରଟେନମେଣ୍ଟ ଅଛି, ପୁରା ବିନ୍ଦାସ ମାନେ ମୁହୂର୍ତ୍ତଟେ ଅଛି ଆଜି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଚାଲନ୍ତୁ ଯିବା ଏବେ, ଯାଇକି ଘରେ ନହେଲେ ପଖାଳ ଖାଇଦେଇକି ଯିବା। ଆଉ ତ ଚାଲନ୍ତୁ ଏବେ ଯିବା, let's go. Friends, finally ମୁଁ ଆସି ପହଞ୍ଚିଯାଇଛି ସେଇ କୁଳାଙ୍ଗାର ମୋ ସାଙ୍ଗ ଚିତ୍ତପତ୍ର। ଘରୁ ବାହାରିବ ବାହାରିବ ତାର ବହୁତ ଲେଟ୍। ଏ ଯେଉଁ ଖରା ହେଉଛି ଦେଖୁଛ ନା?
ସବୁବେଳେ ତୋର ଲେଟ୍ ହଉଛି, ନହେଲେ ମୋର।
ବର୍ତ୍ତମାନ ବାଲେଶ୍ୱର ସହରକୁ ବର୍ତ୍ତମାନ ଆମେ ଯିମୁ। ଏ ଯେଉଁ ଖରା ହେଉଛି, ଯାଇକି ଫେରିଲା ବେଳକୁ ଆମର ଅଂଶୁଘାତ ହେଇଥିବ। ଆଉ ତ ବର୍ତ୍ତମାନ ତାକୁ ନେଇକି ଯିବି ଏଇଖିଣି। ଆଉ ମାମୁଁ ପୁଅ ସେଠି ଆମ ଘର ପାଖର ଅଛି, ତିନି ଜଣ ଯିମୁ। ଆଉ ତ ବୋରିଂ ହେଇଯିବୁ, ସେଥିପାଇଁ ସାଙ୍ଗଟାକୁ ନେଇକି ଯିବି, କାରଣ ସେ ଘରୁ କେତେବେଳେ କେଉଁଠି ବାହାରେନି, ତ କେତେ ଆଉ ତାକୁ ଡାକିକି ନେଇକି ଯିମି। ଆଉ ତ ଯାହା ବି ହଉ, ଫାଇନାଲି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇ ଦିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ଯିବା, ଲେଟ୍ କରିବାନି, ଯାଇକି ସେ ଜାଗାରେ ପହଞ୍ଚିବା। ଖରା ହେଉଛି, ଆଉ ସେ ଜାଗା ପହଞ୍ଚି ସାରିଲା ପରେ କ'ଣ କେମିତି ହେଉଛି କ'ଣ ନାହିଁ ପୁରା ଦେଖେଇବି କରିବି। ତ ଚାଲନ୍ତୁ ଏବେ ଯିବା, let's go. ଆମର ଫଳ ବଜାର ଦେଖନ୍ତୁ, ସେ ଯେଉଁ ବ୍ରିଜ୍ ତଳେ ସେ ମାମୁଁ ପୁଅକୁ ଛାଡ଼ିକି ସେ ଏଣ୍ଟ୍ରି କଲା। ଆମେ ଦୁଇ ଜଣ ପଳେଇଗଲୁ ସାଙ୍ଗରେ। ସାଙ୍ଗ ଏଠି କ'ଣ ସାମାନ ସବୁ ନେବ। ଇଏ ଦେଖନ୍ତୁ ସେ ବାଲେଶ୍ୱର ଫଳ ବଜାର, ଆଉ ସେ ଯେଉଁ ବ୍ରିଜ୍ ତଳ ଜାଗାଟା ଯିବା ଆଉ ସେଠି ଯାଇକି କ'ଣ ସବୁ କିଣାକିଣି କରିବା, ଟିକେ ଶସ୍ତାରେ ମିଳେ ସବୁ। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା, ଦେଖିବା ସାଙ୍ଗ କ'ଣ କିଣୁଛି କ'ଣ ନାହିଁ, ତ ଦେଖିବା ଭିଡ଼ିଓରେ କଣ୍ଟିନ୍ୟୁ ଯିବା। କ'ଣ କହିଲ? ବାଲେଶ୍ୱର ଫଳ ବଜାର ଆଉ ଡ୍ରେସ୍ ବି ଏଠି ବହୁତ ଶସ୍ତାରେ ମିଳେ ପୁରା। ଦେଖିବା କ'ଣ କିଣିବା କ'ଣ ନାହିଁ।
ସିକା।
ସିକା। ହଁ, ଦେଖ ହେଇବେ ଡ୍ରେସ୍ ହେଇବେ। ହଁ, ଇଏ ହେଜା। ଭଲ ନୁହେଁ, ଖରା ହୁନା।
कितना का दो?
60 रुपये का। हाँ, फिक्स रेट, होलसेल है हम लोग का जी।
ये भाई कितने का?
कितना पीस लोगे?
भाई।
दो पीस लोगे, 120 रुपये।
ये भाई कितना?
60 ଟଙ୍କା। ଏଇଟା ତ ନେଇକି ପିନ୍ଧୁଛୁ।
ହୁଁ।
ଏଇଟା ତ ଏଇଟା।
ନେବେ।
ହଁ।
ଆଉ କ'ଣ?
କେତେ ଟଙ୍କା ପିନ୍ଧିବୁ?
स्पोर्ट कपड़ा का।
ତା ତଳେ ଅଛି ଭଲ ଭଲ, ଦେଖୁନି।
लंबाई।
ହେଇ, ଏଟା ଛୁଆ ହବ ତୋତେ।
ହଁ।
ହଁ।
ଏଇଟା ଠିକ ହବ।
ଏଇଟା ଦେଖୁନି, ଏଇଟା ଗୋଟେ ଭଲ କଲର୍, ଭଲ ଲାଗେ ତୋତେ।
ଏ।
ଇଏ ତୋତେ ଭଲ ଲାଗିବନି?
ନୂଆ ନା ପୁରୁଣା?
ହଁ।
ନୂଆ ନା ପୁରୁଣା?
ନୂଆ ଏବେ ପକଉନୁ, ଭଲ ଲାଗେ ଏଇଟା। ଆଉ ଚାଲ ଭିତରୁ ଆସିବା, ଚାଲ ଭିତରୁ ଆସିବା, ପାଣି ପିଇକି ତାପରେ ନବା ଚାଲ। ମୋତେ ଶୋଷ ଲାଗିଲାଣି ହଜୁର। ପ୍ରଥମେ ପାଣି ପିଇଦେବା ତାପରେ। ହଁ।
ଫାଇନାଲି ଦେଖନ୍ତୁ ଆମେ କେଉଁ ଜାଗା ଉପରେ ଅଛୁ। ଏଇଟା ଦେଖି ଜାଣିପାରୁଥିବେ ବାଲେଶ୍ୱରରେ କେଉଁ ଜାଗା। ତ ଖରା ଯୋଗୁରୁ ଅଲଗା କିଛି ଦୃଶ୍ୟ ଦେଖି ହେଲାନି, କାରଣ ସେଠି ବାଲେଶ୍ୱରରେ ଯେଉଁ ଫଳ ମାର୍କେଟରୁ ସେଠି ମାର୍କେଟିଂ ସରିଲା ପରେ ତାପରେ ହେଉଛି ସେଠି ଖରା ଏତେ ଦୂର ଗଲା। ତାପରେ ବିଦ୍ୟାଧର ଯିଏ ଏକ୍ଜାମ୍ ଦେଇତେ ଆସିଥିଲା, ତାର ହେଉଛି ପରୀକ୍ଷା ବି ଶେଷ ହେଇଥିଲା। ଆମେ ଜଲ୍ଦି ପଳେଇ ଆସିଲୁ, ଜଲ୍ଦି ପଳେଇ ଆସିଲୁ।
ତାଙ୍କ ମୁଖ ଦର୍ଶନ କର।
ସେଠୁ ଆସିକି ଗୋଟେ ହୋଟେଲରେ ଖାଇଦେନୁ। ସେ ତା ନିରାମ ଖାଇଲା, ଆମେ ବିରିୟାନୀ ଖାଇଲୁ। ଖାଇଦେଇ ସାରିଲା ପରେ ପୁଣି ଗୋଟେ ମୋଡ଼ ହେଲା, ଆମେ ଟିକେ ଚାନ୍ଦିପୁର ବେଳାଭୂମିରୁ ଟିକେ ବୁଲି ଦେଇଯିବା। ତ ସେଥିପାଇଁ ଚାନ୍ଦିପୁର ବେଳାଭୂମି ପଳେଇ ଆସିଲୁ। ଦେଖିଦିଅନ୍ତୁ ପୁରା ଚାନ୍ଦିପୁରର, ଦେଖିଦିଅନ୍ତୁ। ଇଏ ହେଉଛି ମୋ ସାଙ୍ଗରେ ଅଛି ଚିତ୍ତରଞ୍ଜନ ସ୍ୱାଇଁ। ଆଉ ଚାର୍ଜ ନାହିଁ ମୋର, ମୋ ମୋବାଇଲର ପୁରା ଫୁଲ୍ ଚାର୍ଜ,
ଚାର୍ଜ ନାହିଁ। ହଁ।
ମୋ ସାଙ୍ଗର ଚାର୍ଜ ନାହିଁ। ଆଉ ସେ ତା ମନ ଦୁଃଖ, ଭିଡ଼ିଓ କରିପାରିବନି। ହଉ ଠିକ୍ ଅଛି, ଟେନସନ୍ ନା, ମୋ ମୋବାଇଲରେ ଭିଡ଼ିଓ କରିଦେବୁ। ଆଉ ତ ବ୍ୟାକ୍ କ୍ୟାମେରା କରିକି ପୁରା ଭ୍ୟୁ ଦେଖାଉଛି।
ଭାଇ
ତ ଦେଖନ୍ତୁ ଆଜିର ଭ୍ୟୁ, ଚାନ୍ଦିପୁର ଭ୍ୟୁ ଦେଖନ୍ତୁ କେମିତିଆ। ଆଉ ଏତେ ଜୋର ଗରମ ହେଉଥିଲା ଭାଇ, ମାନେ କହିହେବନି ଏତେ ଜୋର ଗରମ। ଯାହା ବି ହଉ ଏତେ ଥଣ୍ଡା ଲାଗୁଛି ଏଠି। ତ ଦେଖନ୍ତୁ କେମିତିଆ ହେଇଛି ଏ ଜାଗାଟା। ବ୍ୟାକ୍ କ୍ୟାମେରା ଦେଖନ୍ତୁ, ଇଏ ହେଉଛି ସେଇ ଚାନ୍ଦିପୁରର ଭ୍ୟୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ୟା ପୂର୍ବରୁ ବି ଆସିଥିଲୁ, ମୁଁ ଆଉ ମୋ ଭାଇର ଗୋଟେ ଆସିଥିଲୁ।
ତ ଭାଇନା ଭାଇନା ମାନେ ଆପଣ ମାନେ ଖୁସି ଥାଅ।
ତ ଆଜି ଆସିଛୁ ସାଙ୍ଗର ମୋର। ଦେଖନ୍ତୁ ଆମେ ବର୍ତ୍ତମାନ ଚାଲି ଚାଲି ଚାଲିଛୁ, ଦେଖିବା କେତେ ବାଟ ଯାଇପାରୁଛୁ।
ମୋର ଚାର୍ଜ କି ବାଣ୍ଡଟା ରଙ୍ଗାଇଲୁ?
ଦେଖିଦିଅନ୍ତୁ ଚାନ୍ଦିପୁରର ଭ୍ୟୁ ପୁରା, ଦେଖିଦିଅନ୍ତୁ କେତେ ସୁନ୍ଦର ଭ୍ୟୁ। ତ ଦେଖିଦିଅନ୍ତୁ, ଆଉ ଆଗକୁ ଯାଇ ହେବନି, କାରଣ ଲହଡ଼ି ଧୀରେ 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 ମାଡ଼ି ମାଡ଼ି ଆସିଲାଣି। ତ ତେଣୁ କରିକି ଆଗକୁ ଆଉ ଯାଇ ହେବନି, କାରଣ ଆଗରୁ ସବୁ ଲୋକ ସବୁ ପୁଣି ଘରକୁ ଫେରି ଆସିଲେଣି, ଘରକୁ ନା କୂଳକୁ ଫେରି ଆସିଲେଣି। ତେଣୁ କରିକି ଆମେ ଆଉ ଆଗକୁ ଯିବାଟା ଠିକ୍ ନୁହେଁ। ଆଉ ତଥାପି ଯାଉଛନ୍ତି, ସେ ଲୋକ ଯାଉନାହାନ୍ତି, ଅଲଗା ଲୋକ ଯାଉଛନ୍ତି। ଆଉ ଯାହା ବି ହଉ ଯାଉଛନ୍ତି, ଆମେ ଆଉ ଯିବାନି, କାହିଁକିନା ବହୁତ ଦୂରରୁ ପାଣି ମାଡ଼ି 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 ଆସିଲାଣି।
ନା ନା ନା। କମ୍ପିଟିସନ କଲା ନା।
ଏଇ ଦେଖିପାରୁଥିବେ ଇଏ ପ୍ଲେସ୍ର ଭ୍ୟୁଟାକୁ କେମିତି କ'ଣ ଜାଣିପାରୁଥିବେ, ଦେଖିପାରୁଥିବେ ତ କେମିତି ସୁନ୍ଦର ହେଇଛି, ପୁରା ବୋବାଲିଆ ହେଇଛି, ପୁରା ମସ୍ତ ଲାଗୁଛି ପୁରା।
ଦେଖ
ଆଉ ବହୁତ ଦୂରରୁ ଅଛି, ମାନେ ସମୁଦ୍ର ପାଣି ଆସି ପାଖାପାଖି ହେଲାଣି।
ଆଉ ଯୋଉମାନେ 5 ଗୁଡାକ ବାହାରେ।
ଆସିବାଟା ଆଉ ଯିବା ପାଇଁ ଆବଶ୍ୟକ ନାହିଁ, ରିଟର୍ନ କରିବା, ଘରକୁ ଯିବା। ମୁଁ ବର୍ତ୍ତମାନ ଚିତ୍ତରଞ୍ଜନ ସ୍ୱାଇଁକି ପଚାରିବି ତାକୁ କେମିତିଆ ଫିଲ୍ ହେଉଛି।
Right now I'm feeling so glad to see khon basically and Chand
ଆଉ ଏଇ ଯୋଉ ସିଗିଲିକା ଆମେ
ପାଣି ସର୍ଟ କରି ଦେଇଥିଲା ପାଣି ସର୍ଟ
ଫାଗୋଇ ହୁ ହିଫୁ ଚୁ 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 ଚା ଚୁ ଚୁ ଚା very nice.
ଟପାଟପ। जो देखो यो खाओ यो खाओ।
ଏଇ ଯୋଉ ଚୁ ଚା is very nice and ଶବ୍ଦ ହାଁ ହାଁ ପିଛଡ଼ା। ତ ଯାହା ବି ହଉ ଭଲ ଲାଗିଲା ଆସିକି। ମାନେ ଯୋଉ ସକାଳେ ଯୋଉ ଗରମଟା ହେଇଥିଲା, ଏଇ ଯୋଉ ଟିକେ ସି ବିଚ୍ର ଘାସଟା ମୁହଁରେ ବାଜିଲା, ତ ବହୁତ ସୁନ୍ଦର ଲାଗିଲା, ବହୁତ ଖତରା ହେଇଛି। ଆଉ ବର୍ତ୍ତମାନ ପଳେଇଯିବା। ଯାହା ବି ହଉ, ଆଉ ଯଦି କିଛି ଦେଖିବା ପାଇଁ ହବ ଟିକେ ଦେଖେଇଦେବି, ନହେଲେ ଘରକୁ ପଳେଇଯିବା।
ଭାଇ ଭାଇ।
ଆଉ